କେନ୍ଦୁଝରରେ ବିଭିନ୍ନ ସମସ୍ୟାକୁ ନେଇ ଅଭିଭାବକ ଏବଂ ଏସ୍ଏଚ୍ଜି ମହିଳା ସ୍କୁଲରେ ତାଲା ପକାଇଲେ। ସ୍କୁଲକୁ ଯିବା ପାଇଁ ଭଲ ରାସ୍ତା ନାହିଁ। ଖାଲି ଏତିକି ନୁହେଁ, ସ୍କୁଲରେ ପିଇବା ପାଣି ସମସ୍ୟା ଲାଗି ରହିଥିବା ବେଳେ ଛାତରୁ ଏବଂ କାନ୍ଥରୁ ପାଣି ଖସୁଛି। କ୍ଲାସରୁମ୍ରେ ବସି ପାରୁନାହାନ୍ତି ଛାତ୍ରଛାତ୍ରୀ। ଏପଟେ କାନ୍ଥ ଫାଟି ଆଁ କରିଛି। ଏଭଳି ଅନେକ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଥିବା ସ୍କୁଲ କମିଟି ସଭାପତି କହିଛନ୍ତି।
ଆମ ସ୍କୁଲର ଯେଉଁ ଛାତ କାନ୍ଥ ଗୁଡ଼ା ସେଗୁଡ଼ା ଫାଟିଯାଇଛି ପୁରା। ସେଇଟା ଆମକୁ ଡର ଲାଗୁଛି ବସିବା ପାଇଁ, କାଳେ ସେଇଟା ପଡ଼ିଦେବ କି, ସେଇ ଡରରେ ଆମକୁ ବି ଟିକେ ଡର ଲାଗୁଛି ପାଠ ପଢ଼ିବା ପାଇଁ।
ସ୍କୁଲରେ ଯେଉଁ କାମ ହେଇଛି ସାର୍, ଘର ଫାଟିଯାଇଛି, କାନ୍ଥ ଫାଟିଯାଇଛି, ପାଣି ଗଳୁଛି ସାର୍। ପ୍ରେୟାର କ୍ଲାସ୍ରେ ବି ପାଣି ରହିଯାଉଛି ସାର୍। ମାର୍ବଲ ବି ଫାଟିଯାଉଛି ସାର୍, ଦବି ଯାଉଛି, ଖାଲି ବାଲିରେ ଦେଇଛନ୍ତି।
ପାଚେରୀଟା ଆପଣଙ୍କର ଅଧା ଭାଙ୍ଗିକି ଅଧାରୁ ସେ ଉଠେଇଛନ୍ତି ପାଚେରୀଟା। ତାପରେ ଛାତ ଯେଉଁ ନୂଆ ଛାତ କରାହେଇଛି, ସେ ବର୍ତ୍ତମାନ ସୁଦ୍ଧା ପାଣି ଗଳୁଛି, ଆପଣ ବି ଦେଖିପାରିବେ ସେଇଠି ଅଛି। ଭିତରେ ଯେଉଁ ଯେତେ ପ୍ରକାର ବି କାମ ହେଉଛି, ଆପଣ ଚାଲନ୍ତୁ କି ସେ ଯେଉଁଟା ପ୍ରେୟାର ଫିଲ୍ଡଟା କରାହେଇଛି, ସେଇଟା ବି ଟିକେ ପାଣି ହେଲେ ଜମା ହେଇକି ରହୁଛି।
ପୁରାତନ ଗୃହକୁ ମରାମତି କରାଯାଇଛି, ଯାହାକି ଉଚ୍ଚକୋଟୀର ନୁହଁ। ତେଣୁ ବର୍ଷା ହେଲେ ଛାତ ଉପରେ ପାଣି ଜମା ରହୁଛି। ନୂଆ ନୂଆ କରି ଯେଉଁ ଦୁଇ ମହଲା ଘରଟି ହେଇଛି, ତାର ବି ମଧ୍ୟ ଠିକ୍ ସେ ପାଇପ୍ ସଂଯୋଗ କରାନଯାଇ ବର୍ଷା ଜଳକୁ ନିଷ୍କାସିତ କରାଯାଉନି, ଯଦ୍ୱାରା କି ସ୍କାଇଲାଇଟ୍ ବାଟେ ପାଣି ରୁମ୍ ଭିତରେ ପ୍ରବେଶ କରୁଛି। ପିଲାମାନେ ବର୍ଷା ପାଣିରେ ବେଞ୍ଚ ଡେସ୍କ ପକାଇ ବସୁଛନ୍ତି।